ନମସ୍କାର ଫ୍ରେଣ୍ଡସ୍, ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲରେ। ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ହେଇଗଲାନ ସନ୍ଧ୍ୟା, ଏବେ ସମସ୍ତେ କାଣା କରୁଛନ୍? ଆଉ ମୁଇଁ ତ ଚା ବନେଇ ସାରିଲିନ, ମୁଇଁ ଚା ପିଇମି। ହଜବେଣ୍ଡ ତ ଚା ନାଇଁ ପିଅନ୍। ତ ସେ କହିଥିଲେ ଆଜି ସକାଳୁ କି ସନ୍ଧ୍ୟାରେ କାଣା ଗୋଟେ ତାଙ୍କୁ ଖାଇବାର ମୁଡ୍ ହଉଥିଲା। ତ ଦେଖମା ଚାଲୁନ୍ କାଣା କରୁଛନ୍ ଯେ ତାଙ୍କୁ ପଚରାମା କାଣା ଖାଇବେ ଏବେ ଟିଫିନରେ, ତ ସେଟା ବନାମା। ହ୍ୟାଲୋ।
ହାଏ।
କାଣା କାଣା ଚାଲିଛେ?
କିଛି ନାଇଁ, କ୍ରିକେଟ ଟିକେ ଦେଖମା।
କ୍ରିକେଟ? ଆଚ୍ଛା, ଠିକ୍ ସେ କହିଲି କେଁ କ୍ରିକେଟ? ଆଉ କିଏ ଗୋଟେ ମତେ ଆଜି ସକାଳୁ କହୁଥିଲେ ସନ୍ଧ୍ୟାରେ ଖାଇବାର ଅଛି।
ହଁ, ସନ୍ଧ୍ୟାରେ।
ସନ୍ଧ୍ୟା ତ ହେଲାନ, କହ ଏବେ କାଣା?
ବନା କାଣା?
କାଣା ତ କହ। ଆରେ ବନ୍ଦ କର ୟାର କ୍ରିକେଟ ଟିକେ ଟାଇମ୍ର ଲାଗି।
ଠିକ୍ ଅଛି।
କହ କାଣା ଖାଇବ?
ଭୁଜା।
ଭୁଜା?
ହଁ।
ଝାଲମୁଢ଼ି?
ହଁ।
ହଉ ହଉ, ଠିକ୍ ଅଛି। ଭୁଜା ପାଗ?
ହଁ, ଝାଲମୁଢ଼ି ଟିକେ ବନା।
ହିନ୍ଦୀରେ ଭେଲ। ହଁ।
ହୁଁ।
ହଉ, ସବୁ ଲାଙ୍ଗୁଏଜ ଟିକେ ଟିକେ କହିବ ବୋଲେ ସିନା ଜାନବେ ଭିଉଅର୍ସ ମାନେ, କେନ୍ତା ନା ବୁଝବେ ନା ହେଲେ ଆମର।
କାଣା ବୁଝବେ? କାଣା ବୁଝବେ?
ଆମର ଓଡ଼ିଆ ଭିଉଅର୍ସ ତ ଭୁଜା ବୋଲେ ଜାନବେ ଏକା, ଝାଲମୁଢ଼ି ବୋଲେ ଜାନବେ ଏକା, ଆର୍ ନନ୍ ଓଡ଼ିଆ ଭିଉଅର୍ସ କାଣା ବୁଝବେ? ଭେଲ ବୋଇଲେ ତ ଫେର୍ ବୁଝବେ।
ଝାଲମୁଢ଼ି ବୋଇଲେ ବି ଜାନବେ।
ହଉ ହଉ, ସେ ଯାହା ବି ତ ବନାମା।
ବନା।
ବନାମା।
ବନା ମା କାଣା ବନା।
ହଉ, ଠିକ୍ ଅଛି ତିନେ ଚାଲ ଆନୁଛେ।
ରାତିରେ ଆଜି କାଣା କାଣା କରୁଛୁ?
ଆଜି ରାତିରେ ଭାତ ଟିକେ ଇଚ୍ଛା ଲାଗୁଛେ, ସକାଳୁ ଯେହେତୁ କିଛି ନାଇଁ ଖାଇବାର ତେଲ ବେଲେ ଭାତ ତମର ଫ୍ରାଇଡ୍ ରାଇସ୍ ଟିକେ।
ଆଉ ତାର ସାଙ୍ଗେ?
କହ କାଣା? ରାଇତା ତ ମଷ୍ଟ। ତାପରେ?
ତାପରେ କାଣା ଗୋଟେ ବନେଇବୁ?
ମସରୁମ ଅଛେ, ମସରୁମ। ମସରୁମ ଅଛେ।
ମସରୁମ?
ହଁ।
ଦେଖ ବନାବୁ ବୋଲେ ତାର ସାଙ୍ଗେ ଟିକେ ଘରୁ ଆଣିଲା ପାପଡ଼ ଟିକେ ଛାଣିଥିବୁ ତ।
ଠିକ୍ ଅଛି, ଠିକ୍ ଅଛି। ଆର୍ ବି କାଣା କାଣା କହିଦିଅ।
ନାଇଁ ନାଇଁ, ହେତେ।
ହେତେ?
ହଁ।
ହଉ ହଉ, ଠିକ୍ ଅଛି, ଚାଲ ତାହେଲେ। ସୋ ଫ୍ରେଣ୍ଡସ୍, ଝାଲମୁଢ଼ି ବନାବାର୍ ଲାଗି ଆମକୁ ମୁଢ଼ିରେ ଏତେ ସବୁ ଜିନିଷ ପକାବାର ଅଛେ। ତ ଚାଲୁନ୍ ଏ ସବୁ ଜିନିଷକେ ଟିକ୍ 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 କୁନୁ କୁନୁ କରିକିରି କାଟିଦେମା ସବୁକେ। ତ ପହଲା କାଟମା ମୂଲା ଆର୍ ମୂଳା ଯାହା ବି। ଇ ବାବୁ, କେତେ ଟାଇଟ୍ ଅଛି। ଠିକ୍ ଅଛି, ଚାଲୁନ୍ ଫିର୍ ମୂଲାକେ ବି ଛୋଟ ଛୋଟ କିନା କାଟିଦେମା। ମୂଲା ପରେ ଏବେ ଚାଲୁନ୍ ପିଆଜ, ଟମାଟୋ ଏସବୁକେ କାଟିଦେମା ଗୋଟେ ପରେ ଗୋଟେ। ଚାଲୁନ୍ ଫିର୍ କାଟିଦେମା ସବୁ। ତ ଦେଖୁନ୍, ସବୁ କାଟିଦେଲି ଛୋଟ ଛୋଟ କିନା। ଦେଖୁନ୍ ଫ୍ରେଣ୍ଡସ୍, ମୁଢ଼ି ନେଇଗଲା, ମୁଢ଼ି ଭୁଜା ଯାହା ବି। ଏବେ ଦେମା ଏଥିରେ ଟିକେ ସୋରଷୋ ତେଲ ଦେମା। ସୋରଷୋ ତେଲ ଦେଲେ ଏକା ତାର ଟେଷ୍ଟଟା ଭଲ ଲାଗ୍ବା। ଏନ୍ତାକିନା ମିକ୍ସ କରିଦେମା ତାକେ ଭଲସେ। ଏବେ ଏଥିରେ ଦେମା ପିଆଜ ଦେମା, ତାପରେ ଦେମା ମୂଲା, ଦେନ୍ ମିର୍ଚା, ତାପରେ ଦେମା ଟମାଟୋ। ଫେର୍ ସବୁକେ ମିକ୍ସ କରିଦେମା। ଏଥିରେ ଆଡ଼୍ କର୍ମା ଟିକେ ଆଚାର। ଆଚାର କିନ୍ତୁ ସେ ମିକ୍ସଡ ଆଚାର ଯେନେ ମିଲସି ମାର୍କେଟରେ, ହେଟା ଆଡ଼୍ କରବେ, ମସ୍ତ ଲାଗ୍ସି। ତ ଟିକେ ଖଟା ଲାଗଲେ ଏକା ଭଲ ଲାଗ୍ବା। ଲେମ୍ବୁ ତ ଆଡ଼୍ କରିପାରବେ ଆରାମସେ, ବଟ୍ ମୁଇଁ ଆଚାର ଆଡ଼୍ କରୁଛେ ନା, ହେଥିର ଲାଗି ଆଉ ଲେମ୍ବୁ ଆଡ଼୍ ନାଇଁ କରେନ। ଆଚାର ନାଇଁ ଦେଇଥିଲେ ଲେମ୍ବୁ ଦେଇଥିତା।
ଆଡ଼୍ କର୍ମା ମିକ୍ସଚର। ମିକ୍ସଚର ଆଡ଼୍ କର୍ମା, ଦେନ୍ ମିକ୍ସ କର୍ମା ଭଲସେ। ଆଉ ଲାଷ୍ଟରେ ଟିକେ ଆଡ଼୍ କର୍ମା ଟିକେ ଚାଟ୍ ମସଲା, ଆମଚୁର ପାଉଡ଼ର ବି ଦେଇପାରବେ। ବେଶୀ ଖଟା ମୋତେ ଭଲ ନାଇଁ ଲାଗେ, ହେଥିର୍ଲାଗି ସାଦା କରୁଛେ। ଆଉ ତାରପରେ ଦେମା ଧନିଆ ପତର। ତ ଫ୍ରେଣ୍ଡସ୍, ଦେଖୁନ୍ ଆମର ଝାଲମୁଢ଼ି ରେଡ଼ି। ଚାଲୁନ୍ ହଜବେଣ୍ଡକୁ ଦେମା ଏବେ, ତାଙ୍କର ଫରମାଇଶ ଥିଲା ଏଇଟା। ଫ୍ରେଣ୍ଡସ୍, ଏବେ ମୋର ହାତେ ଅଛି ଝାଲମୁଢ଼ି। ଚାଲୁନ୍ ଯିମା ଦେମା ହଜବେଣ୍ଡକୁ, ପଚରାମା କାଣା କହିବେ। ହାଇ, କାଁ କରୁଛ?
କିଛି ନାଇଁ, ମୋବାଇଲ ଟିକେ ଦେଖୁଥିଲି।
ଭଲ କରିଥିଲ, ନିଅ।
ମନେ ପକାଲୁ?
ହୁଁ।
ଆଉ ତୋରଟା?
ଖ ଖ, ତମେ ଖ।
ତୋରଟା ବି ଆନ୍। ଭଲ ହେଇଛି।
ହେଥିରେ କାଣା ସାଇନ୍ସ ଅଛେ, ଭଲ ନାଇଁ ହେବା? ସବୁ ତ ମିକ୍ସ କରିଦବ ହେଲା ଆଉ। ଭଲ ଲାଗୁଛେ? ଠିକ୍ ଅଛେ, ଚାଲ ଏନ୍ଜୟ କର ତମେ ଫିର୍। ମୁଇଁ ଯାଏସି ଡିନର ଫେର୍ ଅଧା ପ୍ରିପାରେସନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଭାତ ବସେଇ ସାରିଥିଲି ନ ଅଲରେଡ଼ି, ଆଉ ଭାତ ବି ହେବାର ଉପରେ ଆଏ। ତ ଚାଲୁନ୍ ଭାତକେ ଗାଲି ଦେମା, ତାପରେ ଫେର୍ ନେକ୍ସଟ କାଁ କାଣା କର୍ମା ଯେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ କାଣା, ପିଆଜ ମାନଙ୍କର ତାର ସ୍କିନ୍ଟା ପିଲ୍ କରିଦେଇଛେ। ଚାଲୁନ୍ ପିଆଜ ମାନଙ୍କୁ କାଟିଦେମା ଫେର୍ ପତଲା ପତଲା ସ୍ଲାଇସେସ୍ରେ। ଯେତେ ପତଲା ଆଉ ଲମ୍ବା ହେବା ସେତେ ଜଲ୍ଦି ସିଝି ଆସି। ଛୋଟ ଛୋଟ ପିସ୍ କର୍ମା ବେଲେ ସେଟା ଟିକେ ଲେଟ୍ ଲାଗ୍ସି ସିଝବାରେ। ସୋ ଦେଖୁନ୍ ଫ୍ରେଣ୍ଡସ୍, ପିଆଜ ଆଉ ଟମାଟୋ କାଟିକିନା ରେଡ଼ି। ଚାଲୁନ୍ ଏବେ ମସରୁମ୍କେ ସଫା କର୍ମା ଆଉ କାଟମା। ସୋ ଫ୍ରେଣ୍ଡସ୍, ମସରୁମ୍କେ ମୁଇଁ ଧୋଇଦେଲି ନ, ଆଉ ଏବେ ଏଟାକେ କଟ୍ କର୍ମା। ଭଲସେ ଟିକେ ସଫା କରବାକେ ପଡ଼ବା, କାଁ କରି ବେଲେ ମସରୁମ୍ ଭିତରେ ବି ଦେଖବାକେ ପଡ଼ସି, ବାଇଚାନ୍ସ କିଡ଼ା ବିଡ଼ା ନାଇଁ ଥିବେ ବୋଲିକିନା। ଆପଣମାନେ କେନ୍ତା କିନା ସଫା କରସନ୍? ମୁଇଁ ତ ଏନ୍ତା କିନା ସଫା କରିକିନା ତାପରେ ଏବେ ତାକେ ଗରମ ପାଣିରେ ହଳଦୀ ଆଉ ଟିକେ ଲୁଣ ଦେଇକିନା ଗରମ ପାଣିରେ ଟିକେ ସିଝାବାକେ ପଡ଼ବା। ଏନ୍ତା ଏକା କରସି। ମସରୁମ୍ ନାହେଲେ ମୋତେ ଟିକେ ଭଲ୍ ନାଇଁ ଲାଗେ। ତ ଚାଲୁନ୍ ଏନ୍ତା କିନା ଗୋଟେ ଗୋଟେ କିନା ସବୁ ମସରୁମ୍କେ ମୁଇଁ ସଫା କରିଦେସି, କାଢ଼ି ଦେସି ତାର ଉପରେ ସ୍କିନ୍ଟା। ତ ଏବେ ସବୁ ମସରୁମ୍କେ ଭଲସେ ଧୋଇକିନା ସଫା କରିକିନା ତା ସ୍କିନ୍ ପିଲ୍ କରିକିନା କାଟି ନେଲିନ। ଏବେ ହଳଦୀ ପାଣି ଦେଇ ଦେଇଛେ ଫୁଟବାର୍ ଲାଗି। ଏବେ ହଳଦୀ ପାଣିରେ ସବୁ ମସରୁମ୍କେ ପକାମା। ସେ ସବୁ ତ ପକେଇଦେଲିନ, ଭଲସେ ମିକ୍ସ କରିଦେମା ଟିକେ ଆଉ ଫୁଟବାର୍ ଲାଗି ଟିକେ ଟାଇମ୍ ଛାଡ଼ିଦେମା, ଯେନ୍ତା ମସରୁମ୍ ଟିକେ ବଏଲ୍ ହେଇଯିବା। ତ ଫ୍ରେଣ୍ଡସ୍, ମସରୁମ୍ ମସାଲା ବନାମା। ତ ମସରୁମ୍ ମସାଲା ଲାଗି ମୁଇଁ ମସଲା ଏଇଟା ବାଟି ସାରିଲିନ। ଆଉ ଏଥିରେ ନେଇଛେ ମୁଇଁ ଅଦା, ଲେସୁନ, ଶୁଖା ମିର୍ଚା ଗୁଟେ ଜଷ୍ଟ, ଆଉ ପିଆଜ ଟିକେ, ଧନିଆ ଆଉ ଜିରା, ବସ୍ ଏତିକି ନେଇକିନା ମସଲା ଏଇଟା ବାଟି ସାରିଲିନ। ସୋ ଫ୍ରେଣ୍ଡସ୍, ମସରୁମ୍ ବନାବାରଟା ରେଡ଼ି କଲିନ। ତେଲ ଗରମ ହେଇଗଲାନ, ଚିନି ଟିକେ ପକେଇଦେମା। ଚିନି ଭଲସେ ମେଲ୍ଟ ହେଇଯାଉ ତେଲର ସାଙ୍ଗେ। ତ ଚିନି ତ ମେଲ୍ଟ ହେଇଗଲାନ, ପକେଇଦେମା ଟିକେ ଜିରା। ତାପରେ ଜିରାଟା ଫୁଟିଗଲାନ, ଦେନ୍ ପକେଇଦେମା ପିଆଜ। ପିଆଜକେ ଟିକେ ଫ୍ରାଏ କରିନେମା। ଆଜ୍ ୟୁଜୁଆଲ୍ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍। ତ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଏବେ ମସଲା ପକେଇଦେମା, ଯେନ୍ ବାଟିକିନା ରଖିଥିଲି ମସଲା। ଚାଲୁନ୍, ମସଲାକେ ଭଲସେ ଟିକେ ଭାଜିନୁ। ତ ଫ୍ରେଣ୍ଡସ୍, ଯେତେବେଳେ ତକ୍ ମସଲା କଷି ହଉଛେ, ଆମେ ସେତେବେଳେ ତକ୍ ଟିକେ ପାପଡ଼ ଛାନିଦେମା। ହଜବେଣ୍ଡ ଏଟା ବି କହିଥିଲେ ପାପଡ଼ ଲାଗି। ଆଉ ଏଇ ପାପଡ଼ଟା ମା ପଠେଇଛେ ଘରୁ। ମା ନିଜେ ବନାସି ଆଉ ତାର ପାପଡ଼ ବହୁତ ଭଲ ଲାଗ୍ସି। ତ ଏଇଟା ଶାଗୁ ପାପଡ଼ ଆଉ ଚାଉଳ ପାପଡ଼ ଦୁଇଟା ପଠେଇଛେ ମା। ମୋର୍ ମାର ସବୁ ଜିନିଷ ମତେ ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି। ପାପଡ଼, ଆଚାର, ବଡ଼ି ସବୁ ବନାସି ମୋର୍ ମା। ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଫୁଲୁଛେ, କେତେ ସୁନ୍ଦର ହେଇଛେ। ଆମେ ତ ମାର୍କେଟରୁ ଏନ୍ତା ପାପଡ଼ ମାନେ କିନିକିନା ବେଶୀ ପ୍ରିଫର ନାଇଁ କରୁ, କାଁ କରି ବୋଲେ ମା ତ ମାର୍କେଟ ନୁ ଫାର୍ ବେଟର ବନାସି। ତ ଦେଖୁନ୍, ଗୋଟେ ହେଇଗଲା ଏନ୍ତା କିନା। ଇନ ମିକ୍ସ ଅଛେ, କେତେଟା ଶାଗୁ ପାପଡ଼ ଅଛେ, କେତେଟା ଚାଉଳ ପାପଡ଼ ଅଛେ। ଏନ୍ତା କିନା ରାଶି ଫାଶି ଦେଇକିନା ସବୁ ପୁରା ମସ୍ତ ସେ ବନାସି ମା। ଦେଖୁନ୍, କେଡ଼େ ସୁନ୍ଦର ଫୁଲୁଛେ ଯେ। ଏଇଟା ଚାଉଳ ପାପଡ଼ ଛାଣୁଥିଲି, ଏବେ ଏଇଟା ଯେନ୍ଟା ପକେଇଛି, ଏଇଟା ଶାଗୁ ପାପଡ଼ ଏ। ଦେଖୁନ୍, ମାର୍କେଟର ଟେଷ୍ଟ ଆଉ ଘରେ ବନାବା ଟେଷ୍ଟରେ ବହୁତ ଫରକ ଥିସି ଫ୍ରେଣ୍ଡସ୍। ଆମେ ନିଜେ ବନାବାର ଇଏରେ ଆମେ ମାର୍କେଟରୁ ଘିନି ସିନା ଆନସା, କିନ୍ତୁ ଘରଟା ଘରଟା ଏ। ଦେଖୁନ୍, କେତେ ସୁନ୍ଦର ଫୁଲୁଛେ ଯେ ପୁରା ମସ୍ତରେ। ଚାଲୁନ୍, ସବୁ ପାପଡ଼ ଛାନିଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ମସଲା ତ କଷି ହେଇଗଲାନ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖେଇ ନାଇଁ ପାରିଲି। ମସଲା ସିଝି ସାରିଲା ପରେ ସେଥିରେ ଲୁଣ, ହଳଦୀ, ମିର୍ଚା ଗୁଣ୍ଡ ଏତିକି ପକେଇଛେଁ, କିନ୍ତୁ ଲାଇଟ୍ ପଲାଲା, ତ ସେଟା ମୁଇଁ ଆଉ ଦେଖେଇ ନାଇଁ ପାରିଲିନ। ହେଇଗଲାନ ମସଲା। ଏବେ ଏଥିରେ ଟମାଟୋ ପକେଇଦେମା। ତ ଟମାଟୋ ପକେଇକିନା ଭଲସେ ଚାଲୁନ୍ ଏଟା କଷିଦେମା, ଟମାଟୋ ସିଝି ଯାଉ। ଏବେ ମସରୁମ୍ ପକେଇଦେମା, ଆଉ ଟିକେ ଟାଇମ୍ ଫେର୍ ଭଲସେ କଷିଦେମା। ଦେନ୍ ଆମର ମସରୁମ୍ ମସାଲା ରେଡ଼ି ହେଇଯିବା। ତ ଫ୍ରାଏଡ଼୍ ରାଇସ୍ ଗଲା। ଦେଖୁନ୍, ଫ୍ରାଏଡ଼୍ ରାଇସ୍ ବି ଆମର ରେଡ଼ି। ଚାଲୁ କାଢ଼ିଦେମା, ହେଇଗଲା। ତ ଫ୍ରେଣ୍ଡସ୍, ଯେତ୍କି ବେଲେ ତକ୍ ମସରୁମ୍ ସିଝି ଯାଉଛେ, ସେତ୍କି ବେଲେ ତକ୍ ଆମେ ରାଇତାର ପ୍ରିପାରେସନ୍ ରେଡ଼ି କର୍ମା। ସେଥିର୍ଲାଗି ନେମା ଦହି। ଦେଖୁନ୍, ବାସ୍। ଦହି ନେଲା, ଦେନ୍ ଦହିରେ ପକାମା ଯେନ୍ କାଟିଥିଲି ପିଆଜ, ମୂଲା ଟିକେ ଆଉ ମିର୍ଚା। ତ ଫାର୍ଷ୍ଟ ଯିବା ଟିକେ ମୂଲା ଫର୍ ବେଟର୍ ଡାଇଜେସନ୍, ଦେନ୍ ଯିବା ପିଆଜ, ଲାଷ୍ଟରେ ଯିବା ମିର୍ଚା।
ଭଲସେ ମିକ୍ସ କରିଦମା। ଦେଖୁନ୍। ଏବେ ଏଥିରେ ମିଶାମା ବ୍ଲାକ୍ ସଲ୍ଟ, ଦେନ୍ ଲାଷ୍ଟଲି ଟିକେ ଚାଟ୍ ମସଲା। ଚାଟ୍ ମସଲା ମିଶେଇକିନା ମେଲ୍ଟ କରିଦେମା। ଓକେ, ରାଇତା ବି ଡନ୍। ଏବେ ଚାଲୁନ୍ ଦେଖମା ମସରୁମ୍ ହେଇଗଲା କେଁ। ମସରୁମ୍ ତ ତାର ମସଲାର କଲର୍ ଚେଞ୍ଜ ହେଇଗଲାନ। ଆଉ ଟିକେ କୁକ୍ ହେବା ଫ୍ରେଣ୍ଡ, ସେଟା ନାଇଁ ହେବାର୍ ତାହେଲେ। ଆଉ ଟିକେ ଯେତେ ଭଲସେ କଷି ହେବା ନା, ସେତେ ତାର ଟେଷ୍ଟଟା ଭଲ ଆସବା। ନହେଲେ ଟିକେ କର କଞ୍ଚାଳିଆ ଲାଗ୍ବା ମସରୁମ୍ଟା। ତ ଚାଲୁନ୍ ଆଉ ଟିକେ କଷି ହେଇଯାଉ ଏଇଟା, ଦେନ୍ ରେଡ଼ି ହେଇଯିବା। ଦେଖୁନ୍ ଫ୍ରେଣ୍ଡସ୍, ରାଇତା। ଦେଖୁନ୍ ଫ୍ରେଣ୍ଡସ୍, ମସରୁମ୍ ତ ହେଇଗଲାନ, ଆଉ ଜଷ୍ଟ 2 ମିନିଟ୍। ତ ଲାଷ୍ଟଲି ମୁଇଁ ଆଡ଼୍ କରୁଛେଁ ଟିକେ ଗରମ ମସଲା ଆଉ ଚିକେନ୍ ମସଲା, ଇଏ ମସଲା, ଏଇଟା ସବୁ ନାଇଁ ଦେବାର୍ ମୁଇଁ, ଯେହେତୁ ସିମ୍ପଲ୍ ବଟା ମସଲା ଦେଇଥିଲି, ତ ଆଉ କିଛି ମସଲା ଆଡ଼୍ ନାଇଁ କରି ଲାଷ୍ଟକେ ଟିକେ ଗରମ ମସଲା ଦଉଛେ, ବସ୍। ସୋ ରେଡ଼ି ହେଇଗଲା ଆମର ମସରୁମ୍ ମସାଲା। ଚାଲୁନ୍ ସର୍ଭ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ହଜବେଣ୍ଡର ଡିନର, ଆଜିର ସ୍ପେଶାଲ। ଦେଖୁନ୍ ତ, ଚାଲୁନ୍ ଜଲ୍ଦି ଜଲ୍ଦି ହଜବେଣ୍ଡକୁ ସର୍ଭ କର୍ମା, ପଚରାମା କେନ୍ତା ଲାଗୁଛେ। ଦେଖମା କାଣା କରୁଛ?
କିଛି ନାଇଁ, ରେଡ଼ି ହଉଛେ। ଖାଇବାଟା ବନାଲୁ ନ?
ଆଉ ରେଡ଼ି। ଆରେ କାଣା ୱାଚ୍? ଆଚ୍ଛା, ଠିକ୍ ଅଛି, ଚାલો ଫିର୍।
ଠିକ୍ ଅଛି, ଖାଇବାର କେତେ?
ଆସ ଆସ ଆସ।
ଆଜି ଏତେ ସାରା ଆଇଟମ୍?
ହଁ।
ଫ୍ରାଇଡ୍ ରାଇସ୍ ବନେଇଦେଲୁ, ରାଇସ୍ କହୁଥିଲୁ।
ରାଇସ୍ ବି ବନେଇଛେ, କିନ୍ତୁ ପ୍ଲେନ୍ ରାଇସ୍ ମୋର୍ ଲାଗି, ଫ୍ରାଏଡ୍ ରାଇସ୍ ତମର୍ ଲାଗି।
ଇଏ ଘି ବି ପକେଇ ଦେଇଛୁ କେଁ ଫ୍ରାଇଡ୍ ରାଇସ୍ରେ?
ଆଉ ତମକୁ ତ ଭଲ ଲାଗ୍ସି, ଏଥିଲାଗି ତ ତମର୍ ଲାଗି ବନାଲି, ମୋର୍ ଲାଗି ନାଇଁ।
ହୁଁ।
ହଁ।
ଚାଲ ଠିକ୍ ଅଛି।
ଆଉ କାଣା କହିବ? ନାଇଁ, ଅନ୍ କ୍ୟାମେରା ସବୁ ଟିକେ ଟିକେ ଟେଷ୍ଟ କର ଆଉ କହ କେନ୍ତା ଲାଗୁଛେ। ହେଟା ତ ଭୁଲ କରସ।
ଭଲ ଅଛି।
ହେ ମସରୁମ୍ ମସଲା କେ ଫ୍ରାଇଡ୍ ରାଇସ୍ ସାଙ୍ଗେ ଗୁଲେଇ ଦେଲ କେନ୍ଟା?
ହୁଁ।
କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ?
ହୁଁ।
ରାଇତା ଖାଇ ଦେଖ, ରାଇତା। ଭଲ ଅଛେ। ବାକି ଦୁଇଟା କାଣା ପଚରାମି? ଦେଖ, ତମେ ମତେ କାଣା କାଣା କହିଥିଲ? ପାପଡ଼ କହିଥିଲ, ଏକ୍ସଟ୍ରା ଜିନିଷ।
ହୁଁ।
ହଁ ନା, ମୁଇଁ ତମକୁ ମିଠା ବି ଦେଇଦେଲି ଦେଖ। ତ କାଣା କହିବା?
ମିଠା ବି ବନାଲୁ କେଁ?
ହଁ, ମିଠା ବି ବନାଲି। ଆଉ ବେଜତି କର ଅନ୍ କ୍ୟାମେରା। ଏତ୍କି ଜିନିଷ ବନାଲି, ମିଠା ଗୋଟେ କମ୍ପ୍ଲିମେଣ୍ଟାରୀ ଆଡ଼୍ କରିଦେଲି, ଏଥିରେ କାଣା ଅଛି? ହେନ୍ତା ବି ଆଜି ସକାଳୁ ଘିନିକିରି ଆଣିଥିଲ, ହେଟା ବି କହ, ନାହେଲେ ଭିଉଅର୍ସ ମାନେ ଭାବବେ କି କେତେ ଫ୍ରିଜରେ ରଖିକିରି କେତେ ଦିନଟା ବୋଲବେ।
ଠିକ୍ ଅଛି। ହୁଁ। ହୁଁ। ଠିକ୍ ଅଛି।
ଠିକ୍ ଅଛି, ହଉ, thank you ତ କହ।
Thank you, thank you.
Okay.